ଶାଶୁଙ୍କ ବାପ ଘରେ ବାସି ପଖାଳ କଂସେ ଖାଇସାରିଲା ପରେ ମୁଁ ଗୋଟିଏ ଉଗ୍ରପାତିଆ ନିଦର ଶିକାର ହେଇଥିଲି। ତ କୁମ୍ଭକର୍ଣ୍ଣର ସାନ ଭଉଣୀ ଭଳିଆ 3 ଘଣ୍ଟା ନିଦର ଶିକାର ହେବା ପରେ ଆସିକି ପହଞ୍ଚିଗଲି ସାନାଇଙ୍କ ଘରେ ଚା ପିଇବାକୁ। ତ ଚା ପିଇବା ସହିତ ଗପସପ ହେବା ବେଳେ ଟ୍ୟୁସନରୁ ଆସିକି ପହଞ୍ଚିଗଲେ ମୋ ଗେହ୍ଲି ନଣନ୍ଦ ପାଖକୁ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋ ଘରକୁ ଭାଉଜ ଆସିଛନ୍ତି, ତ ଦେଖିପାରିବେ।
ଭାଉଜ ଆମକୁ ଇନଫ୍ଲୁଏନ୍ସ କରିକି ବେକାର କରିଦେଇ ସାରିଲେଣି।
ଆଉ ଆପଣମାନଙ୍କୁ ମୁଁ କାଲିଠୁ କହି ରଖିଥିଲି, ମୁଁ ଯୋଉ ଇମ୍ପୋର୍ଟାଣ୍ଟ କାମ ପାଇଁ ବାରିପଦା ଆସିଥିଲି, ସେଇଟା ଆଜି ରିଭିଲ୍ କରିବି। ତ କଥାଟା ଏଇଆ କି ଆମର ଯୋଉ ପୁରୁଣା ଟିଭିଟା ଥିଲା, ସେଇଟା ଖରାପ ହେଇଯାଇଥିଲା। ତ ଗୋଟେ ନୂଆ ଟିଭି ନବା ପାଇଁ ଆମେ ଆସିକି ପହଞ୍ଚି ଯାଇଥିଲୁ ଏମ୍ଆଇ ଷ୍ଟୋରରେ। ତ ଆମେ କୋଉ ଟିଭି ନେଲୁ ଆଉ ଟିଭିଟା କେତେ ବଜେଟ୍ ଭିତରେ ନେଲୁ, ସେଇଟା ମୁଁ ଜଣେଇବି ଭିଡିଓ ଏଣ୍ଡ। ତ ଷ୍ଟୋରରୁ ବାହାରିବା ବେଳକୁ ଆମକୁ ଲାଗିଥିଲା ଜୋରଦାରିଆ ଭୋକ। ଆଉ ସେଇ ସମୟରେ ମାମା କହିଲେ, ମୁଁ ଜଣଙ୍କର ବ୍ଲଗ ଦେଖିଥିଲି, ବାରିପଦାରେ ମିଳୁଛି ଏଗ୍ କୁଲଫି, ଆଉ ସେଇଟାକୁ ଟ୍ରାଏ କରିବାକୁ ଆମେ ଆସିକି ପହଞ୍ଚି ଯାଇଥିଲୁ ଏଇ ଦୋକାନରେ। ତ ଆମର ଏଗ୍ କୁଲଫି ବନିବାରେ ଟିକେ ଲେଟ୍ ହେଲା ବୋଲି ମାମା ଖାଇଥିଲେ ଫ୍ରାଇଡ୍ ମୋମୋ, ବଟ୍ ମତେ ଟିକେ ଭଲ ଲାଗେନି, ମୁଁ ଖାଇଥିଲି ଗୋଟେ ଷ୍ଟିମ୍ ମୋମୋ। ତ ଫାଇନାଲି ଆମର ଏଗ୍ କୁଲଫି ଆସିକି ପହଞ୍ଚିଗଲା ଆଉ ଟେଷ୍ଟ ୱାଇଜ ମତେ ଓକେ ହିଁ ଲାଗିଲା। ଆଉ ଆମର ଚାରି ଜଣ ପେଟ ଭର୍ତ୍ତି କରିସାରିଲା ପରେ ଆସିକି ପହଞ୍ଚିଗଲୁ ଘରେ, କାହିଁକି ନା ଟିଭିଟା ଆଜି ଆମର ପାର୍ସଲ ହବାର ଥିଲା। ତ ଯେମିତିକି ଦେଖିପାରୁଥିବେ, ଟିଭିଟା ଆମର ଏମ୍ଆଇ ଟିଭି ଆସିଛି ଆଣ୍ଡ ହଁ, ବଜେଟ୍ ଆମର 50,000 ଅଣ୍ଡରରେ ହିଁ ଥିଲା। ତ ଫାଇନାଲି ଆମର ଟିଭି ଲାଗିଗଲା। ଆଣ୍ଡ ଭିଡିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯିବେ।